ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପଦ୍ମପୁର ବ୍ଲକ ନିକଟସ୍ଥ ମହୁଲପାଲି ହାଇସ୍କୁଲ ପଡ଼ିଆଠାରେ କେସିସି ଦ୍ୱାରା ଆୟୋଜିତ 19ତମ କ୍ରିଷ୍ଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଚଣ୍ଡିପାଳି ଏବଂ ଲୁହାରପାଳି ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଚଣ୍ଡିପାଳି ଟିମ୍ ମ୍ୟାଚ୍ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କଲା ଏବଂ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ତଳପଦର ଏବଂ ଉପରବାହାଲ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ତଳପଦର ଟିମ୍ 2 ୱିକେଟ୍ ହରାଇ ମ୍ୟାଚ୍ ବିଜୟୀ ହେଲା। ସେମିଫାଇନାଲ ମ୍ୟାଚ୍ରେ ଚଣ୍ଡିପାଳି ଏବଂ ତଳପଦର ମଧ୍ୟରେ ଖେଳାଯାଇଥିଲା। ଚଣ୍ଡିପାଳି ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 59 ରନ୍ ସଂଗ୍ରହ କରିଥିଲା। ଜବାବରେ ତଳପଦର ଟିମ୍ 8 ଓଭରରେ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ସୁଶାନ୍ତ ସେଠୀ, ଅନିଲ ହୁସା ଅତିଥି ରୂପେ ଯୋଗଦେଇ ତଳପଦର ଟିମ୍ର ରାଘବ ହିଟରକୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।